ଦଉଡ଼ିଆ ଖଟ ଉପରେ ମହୁଲଟୋଲ ସାଉତୁଥିବା ଏ ହାତ ଛୁଇଁବ ଦୂର ଆକାଶ। ନୁଆଣିଆ ଛପର ତଳେ ଭାଗ୍ୟକୁ ଭରସି ନଇଁ ପଡ଼ିଥିବା କୁନି ସ୍ୱପ୍ନ ଦେଖିବ ବାସ୍ତବତାର ସକାଳ। କାଠ ବହୁଥିବା ହାତ ପୁଣି ଧରିବ କଲମ, ପୂରଣ ହେବ କଲେଜ ଯିବାର ଆଶା ଆକାଂକ୍ଷା। କାରଣ ଅଭାବର ହାଟରେ ପାଠ ପଢ଼ିବାର ବାଟରେ ନେହାକୁ ମିଳିଛି ଆଗକୁ ପାଦ ବଢ଼େଇବାର ସାହସ। ଆର୍ଥିକ ଅନଟନକୁ ଆଡ଼େଇ ଦେଇ ଉଜ୍ଜଳ ଭବିଷ୍ୟତ ଗଢ଼ିବାକୁ ହାତ ବଢ଼ାଇଛନ୍ତି ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ। ଯୁକ୍ତ ଦୁଇରେ ନାମ ଲେଖିବାକୁ ନେହାକୁ ମିଳିଛି ଆର୍ଥିକ ସହାୟତା। ଫାଇଭ-ଟି ସଚିବଙ୍କ ନିର୍ଦ୍ଦେଶରେ 20,000 ଟଙ୍କା ସହିତ ସାଇକେଲ ଯୋଗାଇ ଦେଇଛି ଜିଲ୍ଲା ପ୍ରଶାସନ। ଆଗକୁ ଅନ୍ୟାନ୍ୟ ସହାୟତା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି।
ଇହାଦେ କଲେଜ ପଢ଼ମା କହୁଛନ୍ ଯେ ପଇସା ପତର ନିନ ଯେ ମୁଇଁ ସରପଞ୍ଚ କହିଲି ଯେ ସେ ସହଯୋଗ କରୁଛନ୍, ମୋତେ ସରକାର ସହଯୋଗ କରିଛନ୍, ଉପରକେ କହିବେ ତାଲ୍ ମୋତେ ପଢ଼ାବାର୍ ଲାଗି ଆଡ଼ମିସନ୍ କରବାର୍ ଲାଗି ଆସୁଛନ୍ ଯେ ମୋତେ ଖୁସି ଲାଗୁଛନ୍ ଯେ ଆଉ ଭଲ୍ କରି ପଢ଼ମା ଯେ ମୋତେ ସ୍କୁଟି ଘିନି କରି ଦେବେ ଯେ ମୋତେ ଆଉ ଖୁସି ଲାଗୁଛ।
ନୂଆପଡ଼ା ଜିଲ୍ଲା ଭାଲେଶ୍ୱର ପଞ୍ଚାୟତ ଟାମକିଦାଦର ଗାଁର ନେହା ମାଝୀ ଚଳିତ ବର୍ଷ ମ୍ୟାଟ୍ରିକ୍ରେ 63% ମାର୍କ ରଖି ପାସ୍ କରିଛନ୍ତି। ଓଳିଏ ଖଟିଲେ ଚୁଲି ଜଳୁଥିବା ପରିବାରରେ ଝିଅର କଲେଜ ପଢ଼ିବା ସ୍ୱପ୍ନ ହୋଇ ରହିଥିଲା। ଏନେଇ ସରପଞ୍ଚ ଫାଇଭ-ଟି ସଚିବଙ୍କୁ ଜଣାଇବା ପରେ ତୁରନ୍ତ ନିଆଯାଇଥିଲା ପଦକ୍ଷେପ। 10 ମିନିଟ୍ ଭିତରେ ନେହାଙ୍କ ପାଖରେ ପହଞ୍ଚିଥିଲା ପ୍ରଶାସନ। ଫାଇଭ-ଟି ସଚିବଙ୍କ ନିର୍ଦ୍ଦେଶରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ପହଞ୍ଚି ସହାୟତା ଯୋଗାଇ ଦେଇଥିଲେ।
ସେ ଝିଅ ବହୁତ ଗରିବ ଅଛେ, ଆଦିବାସୀ ଝିଅ ଅଛେ। ତା ଲାଗି ସେମାନେ ଦେଖିଲେ ଆଉ 10 ମିନିଟ୍ରେ ସେ ସହଯୋଗ କଲେ। ତାର୍ ଲାଗି ମୁଇଁ ସେ ଫାଇଭ-ଟି ସେକ୍ରେଟାରୀକୁ ବହୁତ ବହୁତ ଧନ୍ୟବାଦ କରୁଛି। ଆଉ ଝିଅ କହୁଥିଲା କି ମୁଇଁ ଡୋଭା କଲେଜରେ ମୋର ଆଡ଼ମିସନ୍ କରାମି କହିକରି, ତାର୍ ଲାଗି ମୁଇଁ ଫାଇଭ-ଟି ସେକ୍ରେଟାରୀ ପାଖେ ଫୋନ୍ କଲି ଆଉ ସେମାନେ 10 ମିନିଟ୍ରେ ତାର ଆକ୍ସନ୍ ନେଲେ।
ଆଜି ଗୋଟେ ବହୁତ ଖୁସି ଲାଗୁଛେ ଆମର ନେହା ଭଉଣୀର ସବୁ ସହଯୋଗ ଦେଖିକରି। ସେ ମେଟ୍ରିକ୍ ପାସ୍ କଲେ ଆଉ ତାଙ୍କର ମା ବାପା ଦାଦନ ଖଟି କରି ଯାଉଛନ୍ ବେଲେ ତାର୍ ପଢ଼ବାର୍ ଲାଗି ଆର୍ଥିକ ପରିସ୍ଥିତି ବହୁତ ଖରାପ। କାଲି ଆମେ ସରପଞ୍ଚ ନିକେ ଗଲୁ ଓ ସବୁ କଥା କହିଲୁ ଯେ ସାଙ୍ଗେ ସାଙ୍ଗେ ସରପଞ୍ଚ ଆଜ୍ଞା ଫାଇଭ-ଟି ସଚିବ ନିକେ ଚିଠି କଲେ। ସାଙ୍ଗେ ସାଙ୍ଗେ ଫାଇଭ-ଟି ସଚିବ 10 ମିନିଟ୍ରେ ସବୁ ଆକ୍ସନ୍ ନେଲେ। ଆଉ ଆମର୍ ସରପଞ୍ଚ ଆଜ୍ଞାଙ୍କୁ ବି ଧନ୍ୟବାଦ, ସରକାରକୁ ବି ଧନ୍ୟବାଦ, ଫାଇଭ-ଟି ସଚିବ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଏବେ କଲେଜରେ ପାଠ ପଢ଼ିବ ନେହା, ଆଗକୁ ବଢ଼ିବ ଆଉ ଭବିଷ୍ୟତ ସଜାଡ଼ିବ। ମେଧାବୀଙ୍କୁ ଆଗକୁ ବଢ଼ିବାକୁ ଫାଇଭ-ଟି ସଚିବଙ୍କର ଏଭଳି ପ୍ରୟାସକୁ ସବୁଠି ପ୍ରଶଂସା କରାଯାଉଛି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।